ହୀରାକୁଦ ଡ୍ୟାମର ଖୋଲିଲା ଆଉ 6ଟି ଗେଟ୍। ଏବେ ହୀରାକୁଦରୁ ମୋଟ 14ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ରହିଛି 612.47 ଫୁଟ। ଜଳଭଣ୍ଡାର ଭିତରକୁ 2,61,677 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ 2,48,376 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସକାଳ 9ଟା ସୁଦ୍ଧା ମୁଣ୍ଡଳି ଦେଇ 5,68,780 ଘନଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଗୁଣମଣି, ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ଯେଭଳି ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀ ସୂଚନା ଦେଉଥିଲେ ବନ୍ୟା ସ୍ଥିତି ସେଭଳି କିଛି ସମ୍ଭାବନା ନାହିଁ, କିନ୍ତୁ ଯେହେତୁ ବନ୍ୟା ଜଳ ଛଡ଼ାଯାଇଛି ତେଣୁ ହୁଏତ କିଛି କିଛି ସ୍ଥାନରେ ପାଣି ମଧ୍ୟ ଦେଖିବାକୁ ମିଳୁଛି। ମୋଟାମୋଟି ଭାବେ କହିବାକୁ ଗଲେ ଆପଣ ସ୍ଥିତି କ'ଣ ଦେଖୁଛନ୍ତି, ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଣ୍ଡଳି ଦେଇ ଆପଣ 5,68,000 କହିବାକୁ ଗଲେ ପାଖାପାଖି 6 ଲକ୍ଷ ପାଣି ପ୍ରବାହିତ ହେଉଛି ମୁଣ୍ଡଳି ଦେଇ। କିନ୍ତୁ ଏଠି ସବୁଠୁ ବଡ଼ କଥା ହେଉଛି ଯେ ଆଜି ଯେଉଁ 6ଟି ନୂଆ ଗେଟ୍ ଖୋଲା ହେଇଛି, ପୂର୍ବରୁ ହୀରାକୁଦ ଜଳଭଣ୍ଡାରରେ 8ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିଲା ଏବଂ ଆଜି ସକାଳୁ ପୁଣି 6ଟି ଗେଟ୍ ଖୋଲା ହେଲା ପରେ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ତେବେ ଏଇ ପାଣି, ଏ ଯେଉଁ ନୂଆ 6ଟି ଗେଟ୍ର ଗୋଟିଏ ଗେଟ୍ରେ ପାଖାପାଖି 15,000 କ୍ୟୁସେକ୍ ପାଣି ନିଷ୍କାସିତ ହେଇଥାଏ। ତେବେ 6ଟି ନୂଆ ଗେଟ୍ର ପାଣି ଆହୁରି 90,000 କ୍ୟୁସେକ୍ ଏଥିରେ ଯୋଡ଼ି ହେବ। ତ 90,000 କ୍ୟୁସେକ୍ ଯୋଡ଼ି ହେଲା ପରେ ଆସନ୍ତାକାଲି ମାନେ 24ରୁ 36 ଘଣ୍ଟା ଭିତରେ ଇଏ ପାଣି ମୁଣ୍ଡଳିରେ ପହଞ୍ଚିବ। ସେହି ସମୟରେ ଓଡ଼ିଶାରେ ଯଦି ବର୍ଷା ନଥାଏ ତେବେ ମୁଣ୍ଡଳି ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। ଅନ୍ୟପକ୍ଷରେ ଜାଣିଥିବେ ଯେ ସମ୍ବଲପୁର ତଳିଆ ଅଞ୍ଚଳର କଥା ଯଦି ଆମେ କହିବା, ପାଖାପାଖି 25ଟି ଗେଟ୍ ଖୋଲା ରହିଲେ ସମ୍ବଲପୁର ତଳିଆ ଅଞ୍ଚଳକୁ ପାଣି ପଶେ। ଏହା ସହିତ 25ଟି ଗେଟ୍ ଖୋଲିବା ଦ୍ୱାରା ତଳ ମୁଣ୍ଡରେ ମଧ୍ୟ ବନ୍ୟା ପରିସ୍ଥିତି ସାମାନ୍ୟ ସୃଷ୍ଟି ହୋଇଥାଏ। କିନ୍ତୁ ମୁଖ୍ୟ ଯନ୍ତ୍ରୀଙ୍କର ଆପଣ ଦେଖୁଥିଲେ, ପ୍ରେସମିଟ୍ ଶୁଣୁଥିଲେ ଯେ ଓଡ଼ିଶାରେ ବନ୍ୟା ସ୍ଥିତି ନଥିବା କଥା ସେ ସ୍ପଷ୍ଟ କରିଛନ୍ତି। ଉପର ମୁଣ୍ଡରୁ ଯେହେତୁ ଇନଫ୍ଲୋ ବଢ଼ୁଛି, ଇନଫ୍ଲୋ ଯେହେତୁ ବଢ଼ି ବଢ଼ି ଆସୁଛି, ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଡ୍ୟାମ୍ ଖୋଲିବାକୁ ବାଧ୍ୟ ହୋଇଛନ୍ତି। ଯେହେତୁ ଆପଣ ଦେଖୁଥିବେ ଯେ 2,61,677 ଘନଫୁଟ ପ୍ରତି ସେକେଣ୍ଡରେ ପାଣି ପ୍ରବେଶ କରୁଛି, କିନ୍ତୁ ତାହା ମଧ୍ୟ ଧୀରେ ଧୀରେ କମୁଥିବା ଜଳସମ୍ପଦ ବିଭାଗର ଅଧିକାରୀମାନେ ସୂଚନା ଦେଇଛନ୍ତି ହୀରାକୁଦରୁ। ଏବଂ ୟା ପରେ ଦେଖୁଥିବେ, ତାକୁ ଯଦି ନଜର ରଖିବେ, 2,48,376 ଘନଫୁଟ ପାଣି ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି। ଯଦି ଉପର ମୁଣ୍ଡରୁ ପାଣି ଇନଫ୍ଲୋ କମିବ, ନିଶ୍ଚିତ ଭାବରେ ପୂର୍ବ ଦିନ ଭଳିଆ ପୁଣି ଗେଟ୍କୁ ବନ୍ଦ କରାଯିବ। ଏବଂ ହୀରାକୁଦର ଯଦି ଆମେ ଫ୍ଲଡ୍ ମ୍ୟାନେଜମେଣ୍ଟ କଥା ପୁରାପୁରି ଭାବରେ ହିସାବକୁ ନେବା, ତେବେ ଆଜି ମଧ୍ୟ 18 ଫୁଟ ପାଣି ରହିବାର ସ୍ଥାନ ଖାଲି ଅଛି, ମାନେ ଗେପ୍ ରଖିଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। 612.47 ଫୁଟ ରହିଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ 14ଟି ଗେଟ୍ ଖୋଲିଗଲାଣି,
ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁଣମଣି ସିଧାସଳଖ କରିଥିଲେ ବ୍ୟୁରୋ ଚିଫ୍ ସମ୍ବଲପୁରର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।